ପ୍ରଥମ ଚିଚି ଖିଆ ନା, ଏଇ ଷ୍ଟାର୍ଟ ହେଲା ଆଉ ଘରୁ ଚିଚି ଆଣିଛୁ।
Hello friends, good evening, welcome back to my channel Anshika Odia Vlogs। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ଆମର ବାହାରିବା କଥା ମଧ୍ୟପ୍ରଦେଶ ପାଇଁ, କିନ୍ତୁ ଟ୍ରେନ୍ ଅଛି 12 ଘଣ୍ଟା ଡେରି। ସେଇଥିପାଇଁ ହେଉଛି ସକାଳେ ବାହାରିବୁ ଆମେ।
ଏଇଟା ପଶିଗଲା ନା ଗାଡ଼ି ଭିତରେ, ପପନ ସାଙ୍ଗେ ପଳେଇଲା।
ଝିଅର ମୁଣ୍ଡ କୁଣ୍ଡା ବି ଚାଲିଛି। ତା ଚାଚୀ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ସେ ଶୋଇକି ଉଠିଛି ନା। Good morning. ଏବେ ସକାଳ ଟାଇମ୍ ହେଲାଣି ଆସିକି 8ଟା। ଏବେ ଆମେ ବାହାରିବୁ, ଯେହେତୁ ଟ୍ରେନ୍ ଲେଟ୍ ଥିଲା। 11:30 ପାଖାପାଖି ଟ୍ରେନ୍ ଲାଗିବ। ସେଇଥିପାଇଁ ସବୁ ଜିନିଷ ପ୍ୟାକ୍ ହେଇସାରିଲାଣି ଗାଡ଼ିରେ ଆଉ ଏବେ ଆମେ ବାହାରିବୁ।
ବୁଢ଼ୀ ମା କହୁଛି କାଲି କଥା ବି ହେଲା ନାହିଁ, ଆମେ କରିବାରେ ବ୍ୟସ୍ତ। ସେ ଆସିନାହିଁ କାଲି ସିଆଡ଼େ। ଧରିଛୁ ହାତ ହାତ। ଦେଖୁଥିବ। ସେଇଠି ବାବା ଯୋଉଠି କାମ କଲେ। ନା ନା ନା, ଘର ଗୁଡ଼ା, ଘରର ଗୁଡ଼ା ରଖିଛନ୍ତି ଏଇ ଭିତରେ, ଏଇ ଖାଇବା ଇଏ ଭିତରେ ଅଛି ସବୁ। ଆପଣ ମା ଭଟକି ଥିବ, ସେ ଶୁଣି ନାଇଁ ପାଉଛି, ତାକୁ କହିଦିଅ। ଏଇଟା ହେଉଛି ଆମର ଚକ୍ରଧରପୁର ରୋଡ଼ ଆଉ ଆମକୁ ଚକ୍ରଧରପୁର ପହଞ୍ଚିବା ପାଇଁ 3 ଘଣ୍ଟା ଲାଗେ ମ୍ୟାକ୍ସିମମ୍।
ଗାଡ଼ିଟା ଗୋଟେ ସାଇଡ୍ ଟାଣି ଦଉଛି, ଏବେ ଦବି ଗଲାଣି।
କେତେ ଲୋକ ବସିଛନ୍ତି ଭଗବାନ! ଏଇଟା ଢଳିଛି, ଏଇଟା ପାଲଟିଯିବ ପୁରା।
ଆହୁରି କମ୍, ଆହୁରି।
ଏ ଯୋଉ ପାଲଟିଯିବ ସେ, ଦେଖୁଛନ୍ତି, ଗୋଟେ ସାଇଡ୍ ଢଳି ଯାଉଛି ଯେ ବସଟା। ସାଇକେଲ, ଛେଳି, ମଣିଷ ସବୁ ଅଛନ୍ତି ଏଠି। ପୋଲିସ ନିହାତି ଧରବା କଥା ଗାଡ଼ି।
ଏଠି ପୁଲିସ ନାହିଁ।
ଓଡ଼ିଶାରେ ତ ଧରି ପକାନ୍ତି।
ଚାରି ପାଖେ ଛେକ।
ଏଇଟା ମାନେ
इस्पात एक्सप्रेस हावड़ा जंक्शन से चलकर टाटानगर प्लेटफॉर्म क्रमांक 1 पर आ चुकी है। धन्यवाद। May I have your attention, please? Train number 12871 Ispat Express.
ପାଣି ବି ଦଉଛନ୍ତି, ଖରା ଦିନ ନା।
ଇଆଡୁ ପାଣି କିଏ ପକେଇ?
ତାକୁ ନିଅ କହୁଛି।
ଆସିବ ଆସିବେ।
ଦେଖିନି।
ବାବୁ, ନା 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 ଗୋ, ନା ନା ଗୋ, ନା ନା।
ଛାଡ଼ିଦେଲା। ଦାଦୁକୁ ବାଇ କରିଦିଅ। ଛାଡ଼ିଲା ବେଳେ ଚୁପ୍ ହେଇଗଲା ଟିକେ। ତା ନାନା କହୁଛି ବୋଧେ କାକୁ କର କହିକି ବାହାରେ ଅଛ। ଖାଇବା ଜିନିଷ ସବୁ ବାହାର କରିକି ରଖା ହେଇଛି, ଏବେ ଖାଇବୁ। ବାବୁ ଖାଲି ଖାଇସାରିଲା, ଚୁଡ଼ା ଅମୁଲ ଖାଇଦେଲା ସେ। ବାବା।
ଦେଖ ତ, ଫଟୋ ଦେଖ।
ଦେଖ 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 ଦେଖ।
ପାଇଗଲି ଆଉ ଦିଦି ଫୋନଟା।
ଦିଅ ପ୍ଲିଜ।
ସେ ଖାଲି ଚାଲିବ, ଗୁରୁଣ୍ଡିବ କହୁଛି, ପଡ଼ିଯିବ ଚାଲିଲେ ଏଇଥିରେ।
କଣ ଖାଇକି ଲଗେଇଛି?
ଚୁଡ଼ା ଅମୁଲ ଖାଇଛି ପରା।
ବୋତଲଟା ସିଧା ଉପରେ ଦେଇଦବ।
ଏଇଠି ଚାଲ ସବାଟା। ହଁ, ଚାଲ, ଚାଲିବ ପୁରା। ଚାଲ ଚାଲ, ଯିବା, ଚାଲ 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 ଚାଲ, ଠିକ ଅଛି।
ଆଉ ଏଇଠି ଗୋଟେ ଦେଇଦବ। ପଳେଇଲା କି?
ରିଚା, ଆଗରୁ ଟ୍ରେନରେ ଯାଇଛ? ହଁ, ଏଇଟା ଫାର୍ଷ୍ଟ ଟାଇମ୍ ରିଚା ପାଇଁ ଟ୍ରେନରେ। ମଜା ଆସୁଛି ନା? ଆମେ ଜାଣିକି ଏଇଥିରେ ହମସଫରଟା ଖାଲି ଟ୍ରେନଟାରେ କରିଛୁ। ଆମର ସାମାନ ବି ବହୁତ ଅଛି, ସେଗୁଡ଼ା ଆମର ହିଁ ଜିନିଷ ସବୁ ଭର୍ତ୍ତି କରିଛୁ। ପୁରା ଫାଙ୍କା ଫାଙ୍କା ଅଛି, ଭିଡ଼ ନାହିଁ। ଶୋଇ ଉଠି ବସି ଯୋଉଠି ବି ଜଣେ ଜଣେ ଶୋଇଲେ ବି ଜାଗା ହେଇଯିବ।
ଚାଲ ଚାଲ ଚାଲ, କିଛି ନାହିଁ, କାନ୍ଦିବାନି ନା।
ଫସିଗଲା।
ବାବୁ।
ବାବୁର ଆଜି ପ୍ରଥମ ଚିଚି ଖିଆ ନା, ଏଇ ଷ୍ଟାର୍ଟ ହେଲା ଆଉ। ଘରୁ ଚିଚି ଆଣିଛୁ କୋକ କରିକି। ସେ ଖାଇବ କହିକି କୁଆଡୁ ପଳେଇ ଆସିଲା, ଝିଅକୁ ଦେଖି ଦେଖି ଆସିଛି। ମାନେ ଏଇଟା ଆମର ଘର ଟ୍ରେନ ଭଳିଆ ହେଇଯାଇଛି, ଏତିକି ଫାଙ୍କା ଅଛି। ଦଉଛି ଦଉଛି, ଏ ବାବା ସୋନା, ଆହୁରି ରଖିଛି। ଚୁପ୍ କରିଦଉଛି ଛୁଆଟା। ନାଚ ବାବୁ, ନାଚ ନାଚ, ଚିଚି ଖାଅ, ନାଚ।
କି ବର୍ଷା ହଉଛି ରେ!
ବାହାରେ ପୁରା ଧୂଳି ଉଡ଼ି ଯାଉଛି। ବର୍ଷା ହେଇନି କିନ୍ତୁ ପବନଟା ହଉଛି ନା।
ବନ୍ୟା ବାତ୍ୟା ହେଇଗଲାଣି।
ହଁ, ବନ୍ୟା ବାତ୍ୟା ହେଇଗଲା। ସେଆଡ଼େ ବନ୍ୟା ବାତ୍ୟା ହଉଛି, ସେଇ ସିଟ୍ ଆଡ଼େ। ତମେ ଅଛ ତ ଉଡ଼ିନି।
କେତେ ଧୂଳି ଉଡୁଛି ଦେଖିଲ?
ହଁ ପରା, ହଁ, ସେଇ ସାଇଡଟା ଦେଖାଯାଉଛି। ଏଇଠି ଟ୍ରେନ୍ ଅଛି ନା, ଏଇ ଲାଇନଟା ଦେଖାଯାଉନି।
ୱାଓ, ବନ୍ୟା ବାତ୍ୟା ହେଇଗଲା ପୁରା।
ବହୁତ ଧୂଳି ଉଡ଼େଇକିରି ପୁରା ପବନ ହଉଛି। ଆକ୍ଚୁଆଲି ଏଇଟା ହେଉଛି କୋଲ୍ ମାଇନ୍ସଟା ଥିଲା ନା, ସେଥିପାଇଁ ଧୂଳି ଉଡୁଛି।